ପିତୃ କାର୍ଯ୍ୟରେ ଲଣ୍ଡା ହେଲେନି ବାବୁସାନ୍। ବାବୁସାନ୍ଙ୍କୁ ସମାଲୋଚନା କରିଥିଲେ ଲୋକେ। ଏବେ ଟ୍ରୋଲର୍ସଙ୍କ ମୁହଁ ବନ୍ଦ କଲେ ଅଭିନେତା। ଓଲିଉଡ ଅଭିନେତା ବାବୁସାନ୍ ମହାନ୍ତି ଲଣ୍ଡା ହେଲେ। ବାକି ଥିବା ପିତୃକାର୍ଯ୍ୟ ମଧ୍ୟ ସମ୍ପାଦନା କଲେ। ମହୋଦଧିରେ ବାପା ଉତ୍ତମ ମହାନ୍ତିଙ୍କ ଅସ୍ଥି ବିସର୍ଜନ କରିବା ସହ ଲଣ୍ଡା ହୋଇଛନ୍ତି ଓଲିଉଡର ଜଣାଶୁଣା ଅଭିନେତା ବାବୁସାନ୍। ସେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ ମଧ୍ୟ କରିଛନ୍ତି। ମହୋଦଧିରେ ବାପା ଉତ୍ତମ ମହାନ୍ତିଙ୍କ ଅସ୍ଥି ବିସର୍ଜନ କରିବା ସହ ଲଣ୍ଡା ହୋଇଛନ୍ତି ଓଲିଉଡର ଜଣାଶୁଣା ଅଭିନେତା। ନିଜର ସିନେମା ବୋଉ ବୁଟୁ ଭୂତର ସୁଟିଂ ପାଇଁ ବାପା ଉତ୍ତମ ମହାନ୍ତିଙ୍କ ଦେହାନ୍ତ ପରେ ସେ ଲଣ୍ଡା ହୋଇନଥିଲେ। ତେବେ ବର୍ତ୍ତମାନ ମହୋଦଧିରେ ବାପାଙ୍କ ଅସ୍ଥି ବିସର୍ଜନ ସହ ଲଣ୍ଡା ହୋଇଛନ୍ତି ଅଭିନେତା ବାବୁସାନ୍। ବାପାଙ୍କ ମୃତ୍ୟୁ ପରେ ଲଣ୍ଡା ହୋଇନଥିବାରୁ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଥିଲା। ଶେଷରେ ସେ ସୁଟିଂ ପରେ ଲଣ୍ଡା ହେବାକୁ ନେଇ ପ୍ରତିକ୍ରିୟାରେ କହିଥିଲେ। ସୂଚନା ଅନୁସାରେ ଚଳିତ ବର୍ଷ ଫେବୃଆରୀ 27 ତାରିଖରେ ବାବୁସାନଙ୍କ ବାପା ଉତ୍ତମ ମହାନ୍ତିଙ୍କର ପରଲୋକ ଘଟିଥିଲା। ଦିଲ୍ଲୀ ଗୁରଗାଁଓର ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦୁନିଆକୁ ଅଲବିଦା କହିଥିଲେ ଓଲିଉଡର ଏହି ବରିଷ୍ଠ ଅଭିନେତା।
ସମୟ ପାଇନଥିଲି, ସୁଟ୍ ଥିଲା, ସେଇଥିପାଇଁ କର୍ମ ସବୁ ପୁରା କରିପାରିନଥିଲି। ସମୟ ପାଇଲି, ଧୀରେ ଧୀରେ ସବୁ କର୍ମ ପୁରା କଲି। ଆଜି ଶେଷ କ୍ରିୟା ଥିଲା, ପୁରୀରେ ସମାପ୍ତ ହେଲା, ତ ବହୁତ ହାଲକା ଲାଗୁଛି ଆଜି।
Bureau report, Sunstar TV.